ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଧମକାଇଲେ ଟ୍ରମ୍ପ, ଥରିଲା ଭାରତୀୟ ବଜାର। କାମ ଦେଲାନି ମୋଦିଙ୍କର ଆଲୋଚନା, ଟ୍ରମ୍ପ ନେଲେ କଠୋର ନିଷ୍ପତ୍ତି। ବଡ଼ କ୍ଷତି ସହିବ ଭାରତ। ଭିତିରିଆ ଖେଳ କରିଦେଲେ ଟ୍ରମ୍ପ, କହିଲେ ଭାରତ ପାଖରେ ବହୁତ ଟଙ୍କା ଅଛି, ଆମେରିକା କାହିଁକି ଦେବ? ନମସ୍କାର, ଦେଶ ବିଦେଶର ଅପଡେଟ୍ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, କାମ ଦେଲାନି ମୋଦିଙ୍କ ସହିତ ଟ୍ରମ୍ପଙ୍କର ଆଲୋଚନା। ଭାରତ ବିରୁଦ୍ଧରେ ଟ୍ରମ୍ପ ନେଲେ କଠୋର ନିଷ୍ପତ୍ତି। ଏଥର ବଡ଼ କ୍ଷତି ସହିବ ଭାରତ। ଭାରତକୁ ବଡ଼ ଝଟକା ଦେଇଦେଲେ ଟ୍ରମ୍ପ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କ୍ରମାଗତ ଭାବରେ ଭାରତର ଚିନ୍ତାକୁ ବୃଦ୍ଧି କରୁଛନ୍ତି। ନିକଟରେ ପ୍ରଧାନମନ୍ତ୍ରୀ ମୋଦି ଡୋନାଲ୍ଡ ଟ୍ରମ୍ପଙ୍କୁ ଭେଟି ଦୁଇ ଦେଶ ମଧ୍ୟରେ ଭଲ ସମ୍ପର୍କ ବିଷୟରେ ଆଲୋଚନା କରିଥିଲେ। ଏହା ବ୍ୟତୀତ ସେ ଟ୍ରମ୍ପଙ୍କୁ ନିଜର ବନ୍ଧୁ ମଧ୍ୟ କହିଥିଲେ। କିନ୍ତୁ ଟ୍ରମ୍ପ ଭାରତ ସମେତ ସମଗ୍ର ବିଶ୍ୱକୁ ଟାରିଫ ଧମକ ଦେଇ ଭୟଭୀତ କରୁଛନ୍ତି। ପ୍ରକୃତରେ ଡୋନାଲ୍ଡ ଟ୍ରମ୍ପ ଏପ୍ରିଲରୁ ରେସିପ୍ରୋକାଲ ଟାରିଫ୍ସକୁ ଲାଗୁ କରିବାକୁ ଧମକ ଦେଇଛନ୍ତି। ଏହି ବିପଦ ଭାରତର ଅନେକ ରପ୍ତାନୀ କ୍ଷେତ୍ରରେ ଚିନ୍ତା ବଢ଼ାଇ ଦେଇଛି। ଯଦି ଏହା ହୁଏ, ତେବେ ଭାରତୀୟ ଅର୍ଥନୀତି ପ୍ରତିବର୍ଷ ପ୍ରାୟ 7 ବିଲିୟନ ଡଲାର, ଅର୍ଥାତ୍ ପ୍ରାୟ 5800 କୋଟି ଟଙ୍କା କ୍ଷତି ସହିବ ବୋଲି ବିଶ୍ୱାସ କରାଯାଉଛି। ରିପୋର୍ଟ ଅନୁଯାୟୀ, ଟ୍ରମ୍ପ ସରକାରଙ୍କର ଏହି ନିଷ୍ପତ୍ତି ଯୋଗୁଁ ଭାରତ ପ୍ରତିବର୍ଷ 58,000 କୋଟି ଟଙ୍କା ପର୍ଯ୍ୟନ୍ତ କ୍ଷତି ସହିପାରେ। ଏହି କାରଣରୁ ଭାରତ ସରକାର ଏକ ନୂତନ ଟାରିଫ ଗଠନକୁ ବୁଝିବା ଏବଂ ଏଥିରୁ ନିଜକୁ ରକ୍ଷା କରିବା ପାଇଁ ଆମେରିକା ସହିତ ଏକ ନୂତନ ବାଣିଜ୍ୟ ଚୁକ୍ତି ପ୍ରସ୍ତୁତ କରୁଛନ୍ତି। ଏହି ଟାରିଫ ଦ୍ୱାରା ରାସାୟନିକ ପଦାର୍ଥ, ଧାତୁ ଉତ୍ପାଦ ଏବଂ ଅଳଙ୍କାର କ୍ଷେତ୍ର ସବୁଠୁ ଅଧିକ ପ୍ରଭାବିତ ହେବ ବୋଲି ବିଶ୍ୱାସ କରାଯାଉଛି। ଏହା ବ୍ୟତୀତ ଅଟୋମୋବାଇଲ, ଔଷଧ ଏବଂ ଖାଦ୍ୟ ଉତ୍ପାଦ କ୍ଷେତ୍ର ମଧ୍ୟ ଏହାଦ୍ୱାରା ପ୍ରଭାବିତ ହେବ। କପଡ଼ା, ଚମଡ଼ା ଏବଂ କାଠ ଉତ୍ପାଦ ମଧ୍ୟ ପ୍ରଭାବିତ ହେବ, କିନ୍ତୁ ଅନ୍ୟାନ୍ୟ କ୍ଷେତ୍ର ତୁଳନାରେ ଏଗୁଡ଼ିକର ପ୍ରଭାବ କମ୍ ପଡ଼ିବ। ତେବେ ଦର୍ଶକ ବନ୍ଧୁ, ଭିତିରିଆ ଖେଳ କରିଦେଲେ ଟ୍ରମ୍ପ, କହିଲେ ଭାରତ ପାଖରେ ବହୁତ ଟଙ୍କା ଅଛି, ଆମେରିକା କାହିଁକି ଦେବ? ଭାରତକୁ ଟଙ୍କାର ଆବଶ୍ୟକତା ନାହିଁ। ଏଲନ୍ ମସ୍କଙ୍କ ନେତୃତ୍ୱରେ ସରକାରୀ ଦକ୍ଷତା ବିଭାଗ ଡିଓଜି ସମ୍ପ୍ରତି ଭାରତର ନିର୍ବାଚନ ସହ ଜଡ଼ିତ 21 ଡଲାର ନିୟୁତ ପାଣ୍ଠି ବାତିଲ କରିବାର ନିଷ୍ପତ୍ତି ନେଇଥିଲା। ଏହି ପାଣ୍ଠିକୁ ବାଇଡେନ ପ୍ରଶାସନ ଦ୍ୱାରା ଅନୁମୋଦନ କରାଯାଇଥିଲା। ଏହାର ଲକ୍ଷ୍ୟ ଥିଲା ଭାରତରେ ଭୋଟ ଦାନକୁ ବୃଦ୍ଧି କରିବା। ଏବେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ବୁଧବାର ଦିନ ଭାରତରେ ଭୋଟ ଦେବା ପାଇଁ ରଖାଯାଇଥିବା 21 ନିୟୁତ ଡଲାରର ପାଣ୍ଠିକୁ ବାତିଲ କରିବା ଉପରେ ସରକାରୀ ଦକ୍ଷତା ବିଭାଗର ନିଷ୍ପତ୍ତିକୁ ସମର୍ଥନ କରିଛନ୍ତି। ସେ କହିଛନ୍ତି, ଭାରତକୁ ଏପରି ଆର୍ଥିକ ସାହାଯ୍ୟର ଆବଶ୍ୟକତା ନାହିଁ। ଟ୍ରମ୍ପ କହିଛନ୍ତି, ଆମେ ଭାରତକୁ କାହିଁକି 21 ନିୟୁତ ଡଲାର କାହିଁକି ଦେଉଛନ୍ତି? ସେମାନଙ୍କ ପାଖରେ ପ୍ରଚୁର ଟଙ୍କା ଅଛି। ସେମାନେ ବିଶ୍ୱର ସବୁଠୁ ଅଧିକ ଟିକସ ଲାଗୁଥିବା ଦେଶ ମଧ୍ୟରୁ ଗୋଟିଏ। ଆମେ ସେଠାରେ ପ୍ରବେଶ କରିପାରିବା ନାହିଁ, କାରଣ ସେମାନଙ୍କର ଟିକସ ଏତେ ଅଧିକ। ମୋର ଭାରତ ଏବଂ ପ୍ରଧାନମନ୍ତ୍ରୀ ମୋଦିଙ୍କ ପ୍ରତି ବହୁ ସମ୍ମାନ ଅଛି, କିନ୍ତୁ ଆମେରିକା ଭୋଟ ଦେବା ପାଇଁ 21 ନିୟୁତ ଡଲାର କାହିଁକି ଦେଉଛି? ଫେବୃଆରୀ 16 ତାରିଖରେ ଏଲନ୍ ମସ୍କଙ୍କ ନେତୃତ୍ୱାଧୀନ ଡିଓଜିରେ ଭାରତରେ ଭୋଟ ବିସ୍ତାର କରିବା ପାଇଁ 21 ନିୟୁତ ଆମେରିକୀୟ ଡଲାରର ପାଣ୍ଠି ବାତିଲ କରିବାର ଘୋଷଣା କରିଥିଲା। ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଏକ ପୋଷ୍ଟରେ ଡିଓଜି ଭାରତରେ ଭୋଟ ଦେବା ପାଇଁ 21 ନିୟୁତ ଆମେରିକୀୟ ଡଲାର ସମେତ ବାତିଲ କରିଥିବା ଆମେରିକୀୟ କରଦାତାଙ୍କ ଟଙ୍କାକୁ ତାଲିକାଭୁକ୍ତ କରିଛି। ତେବେ ଦର୍ଶକ ବନ୍ଧୁ, ଧମକ ଦେଲେ ଟ୍ରମ୍ପ, ଏପଟେ ଥରି ଉଠିଲା ଭାରତୀୟ ସେୟାର ବଜାର। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର ଟାରିଫ ବୋମା ଏବେ ଭାରତୀୟ ସେୟାର ବଜାରକୁ ବି ଦୋହଲାଇ ଦେଇଛି। ପୁଣି ଥରେ ଟ୍ରମ୍ପ ତିନୋଟି ବଡ଼ ସେକ୍ଟର, ଅଟୋମୋବାଇଲ, ସେମିକଣ୍ଡକ୍ଟର ଏବଂ ଫାର୍ମା ସେକ୍ଟର ଉପରେ 25% ଆମଦାନୀ କର ଲଗାଇବାକୁ ଧମକ ଦେଇଛନ୍ତି। ହେଲେ ଏହି ଟାରିଫ କେଉଁ କେଉଁ ଦେଶ ଉପରେ ଲାଗିବ, ତାହା ଟ୍ରମ୍ପ ସ୍ପଷ୍ଟ କରିନାହାନ୍ତି। ଏହାର ପ୍ରଭାବ ଏବେ ଭାରତୀୟ ବଜାର ଉପରେ ପଡ଼ିଛି। ଏହି ଧମକ ପରେ ଭାରତୀୟ ସେୟାର ବଜାରରେ ଫାର୍ମା ସେକ୍ଟରର ସେୟାର ମୂଲ୍ୟ ଆଶାତୀତ ଭାବରେ ହ୍ରାସ ପାଇଛି। ଏହି କ୍ରମରେ ଡକ୍ଟର ରେଡ୍ଡି ଏବଂ ଜାଇଡସ୍ ଭଳି କମ୍ପାନୀ ପ୍ରଭାବିତ ହୋଇଛି। ଡୋନାଲ୍ଡ ଟ୍ରମ୍ପ ଏବେ ଏବେ ଅଟୋ, ସେମିକଣ୍ଡକ୍ଟର ଏବଂ ଫାର୍ମା ଉତ୍ପାଦ ଉପରେ 25% ଟାରିଫ ଲଗାଯିବା ନେଇ କହିଥିଲେ।
ଏହା ପୂର୍ବରୁ ମଧ୍ୟ ଆମେରିକା ରାଷ୍ଟ୍ରପତି ଷ୍ଟିଲ୍ ଏବଂ ଆଲୁମିନିୟମ ଆମଦାନୀ ଉପରେ ଅତିରିକ୍ତ ଟାରିଫ ଘୋଷଣା କରିସାରିଛନ୍ତି। ଏହା ମାର୍ଚ୍ଚ 2025ରୁ ଲାଗୁ ହୋଇପାରେ। ଟ୍ରମ୍ପଙ୍କ ଟାରିଫର ସବୁଠାରୁ ଖରାପ ପ୍ରଭାବ ଔଷଧ ନିର୍ମାତା କମ୍ପାନୀଗୁଡ଼ିକ ଉପରେ ପଡ଼ିବାରେ ଲାଗିଛି। ବୁଧବାର ଦିନ ସେୟାର ବଜାର କାରବାର ଆରମ୍ଭରୁ ନିଫ୍ଟି ଫାର୍ମା ଇଣ୍ଡେକ୍ସ ପାଖାପାଖି 3% ତଳକୁ ଖସିଛି। ଏହି କ୍ରମରେ ଡକ୍ଟର ରେଡ୍ଡି 5% ତଳକୁ ଖସିଛି। ସେହିଭଳି ଜାଇଡସ୍ ଲାଇଫସାଇନ୍ସର ସେୟାର ମଧ୍ୟ 5% ତଳକୁ ଖସିଛି। ସେହିଭଳି ଅରବିନ୍ଦ ଫାର୍ମାର ଷ୍ଟକ୍ ମୂଲ୍ୟ 7% କମିଯାଇଛି। ତେବେ ଟ୍ରମ୍ପ କହିଛନ୍ତି ଯେ ଭାରତ ପାଖରେ ପ୍ରବଳ ଟଙ୍କା ଅଛି, ଆମେ କାହିଁକି ଭାରତକୁ ପାଣ୍ଠି ଦେବୁ ବୋଲି ପ୍ରଶ୍ନ କରିଛନ୍ତି ଟ୍ରମ୍ପ। ଭାରତ ପାଖରେ ପ୍ରବଳ ଟଙ୍କା ରହିଛି, ପୁଣି ଆମେରିକା କାହିଁକି ଭାରତକୁ 21 ମିଲିୟନ ଡଲାର ଦେବ? ଭାରତରେ ମତଦାତାଙ୍କର ଭାଗିଦାରୀ ବୃଦ୍ଧି ନେଇ ଡଜ୍ ଦ୍ୱାରା ଘୋଷଣା କରାଯାଇଥିବା ପାଣ୍ଠି ଉପରେ ଏଭଳି କିଛି ମନ୍ତବ୍ୟ ରଖିଛନ୍ତି ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ବୁଧବାର ଦିନ ଭାରତରେ ଭୋଟଦାନ ପାଇଁ ଉଦ୍ଦିଷ୍ଟ 21 ନିୟୁତ ଡଲାର ପାଣ୍ଠିକୁ ବାତିଲ କରିବା ପାଇଁ ଏଲନ୍ ମସ୍କ ନେତୃତ୍ୱାଧୀନ ସରକାରୀ ଦକ୍ଷତା ବିଭାଗ ଡଜ୍କୁ ନିଷ୍ପତ୍ତିକୁ ସମର୍ଥନ କରିଛନ୍ତି। ଏହା ସହିତ ଦେଶର ଆର୍ଥିକ ଅଭିବୃଦ୍ଧି ଏବଂ ଉଚ୍ଚ ଶୁଳ୍କକୁ ଦୃଷ୍ଟିରେ ରଖି ଭାରତକୁ ଦିଆଯାଉଥିବା ଆର୍ଥିକ ସହାୟତାର ଆବଶ୍ୟକତା ଉପରେ ପ୍ରଶ୍ନ ଉଠାଇଛନ୍ତି। ତେବେ ଏଲନ୍ ମସ୍କ ନେତୃତ୍ୱରେ ସରକାରୀ ଦକ୍ଷତା ବିଭାଗ ଡଜ୍ ନିରନ୍ତର ଭାବରେ ଯୁକ୍ତରାଷ୍ଟ୍ର ଆନ୍ତର୍ଜାତୀୟ ବିକାଶ ସଂସ୍ଥା ୟୁଏସ୍ଏଡ୍ ସହିତ ଜଡ଼ିତ ଗୁରୁତ୍ୱପୂର୍ଣ୍ଣ ସୂଚନା ସେୟାର କରୁଛି। କିଛି ଦିନ ପୂର୍ବରୁ ଡଜ୍ ସୂଚନା ଦେଇଥିଲା ଯେ ୟୁଏସ୍ଏଡ୍ ଭାରତ ସମେତ ବିଶ୍ୱର ଅନେକ ଦେଶକୁ ଦିଆଯାଉଥିବା ଆର୍ଥିକ ସହାୟତା ବନ୍ଦ କରିଦେଇଛି। ଆହୁରି ମଧ୍ୟ ସୂଚନା ମିଳିଛି ଯେ ଭାରତର ନିର୍ବାଚନରେ ଭୋଟ ପ୍ରତିଶତ ବୃଦ୍ଧି କରିବା ପାଇଁ ଆମେରିକା ପାଣ୍ଠି ଯୋଗାଇ ଦେଉଥିଲା। ହେଲେ ଏବେ ପ୍ରଶ୍ନ ଉଠୁଛି ଯେ ଆମେରିକା ଏହି ଟଙ୍କା କାହାକୁ ଦେଉଥିଲା? ରିପୋର୍ଟ କହୁଛି, ଆମେରିକା ଭାରତକୁ 21 ନିୟୁତ ଡଲାର ଦେଇଥିଲା। ଯେତେବେଳେ ରାଷ୍ଟ୍ରପତି ଟ୍ରମ୍ପଙ୍କୁ ଏହି ପାଣ୍ଠି ବିଷୟରେ ପଚରାଗଲା, ସେ କହିଲେ ଯେ ଆମେ ଭାରତକୁ କାହିଁକି 21 ନିୟୁତ ଡଲାର ଦେବା? ଟ୍ରମ୍ପ କହିଛନ୍ତି, ଆମେ ଭାରତକୁ 21 ନିୟୁତ ଡଲାର କାହିଁକି ଦେଉଛୁ? ସେମାନଙ୍କ ପାଖରେ ବହୁତ ଅଧିକ ଟଙ୍କା ଅଛି। ଆମ ଦୃଷ୍ଟିରୁ ବିଶ୍ୱର ସର୍ବାଧିକ ଟିକସଦାତା ଦେଶ ମଧ୍ୟରୁ ଗୋଟିଏ ଭାରତ ଅଟେ। ସେମାନଙ୍କର ଶୁଳ୍କ ଏତେ ଅଧିକ ଥିବାରୁ ଆମେ ସେଠାରେ ପ୍ରବେଶ କରିପାରିବା ମଧ୍ୟ କଷ୍ଟକର। ମୋର ଭାରତ ଏବଂ ତାର ପ୍ରଧାନମନ୍ତ୍ରୀଙ୍କ ପ୍ରତି ବହୁ ସମ୍ମାନ ରହିଛି, କିନ୍ତୁ ଭୋଟଦାତା ଭୋଟଦାନ ପାଇଁ 21 ନିୟୁତ ଡଲାର ଆମେ କାହିଁକି ଦେବୁ ବୋଲି କହିଛନ୍ତି ଟ୍ରମ୍ପ। ତେବେ କହି ରଖୁଛୁ, ଏହି ନିକଟରେ ଡଜ୍ ଦ୍ୱାରା କୁହାଯାଇଥିଲା କି ଭାରତରେ ଭୋଟରଙ୍କର ମତଦାନ ବୃଦ୍ଧି କରିବା ପାଇଁ ଆମେରିକା ଦେଉଥିବା 21 ନିୟୁତ ଡଲାର ହ୍ରାସ କରିବାର ନିଷ୍ପତ୍ତି ନିଆଯାଇଛି। ଡଜ୍ ଆମେରିକା ସରକାରଙ୍କ ଖର୍ଚ୍ଚକୁ ହ୍ରାସ କରୁଛି। ଡଜ୍ ଦ୍ୱାରା ସେୟାର କରାଯାଇଥିବା ସୂଚନା ଅନୁଯାୟୀ, ଦେଶର ନିର୍ବାଚନରେ ଭୋଟର ଅଂଶଗ୍ରହଣ ବୃଦ୍ଧି କରିବା ପାଇଁ ଆମେରିକା କାଳେ ଭାରତକୁ 21 ନିୟୁତ ଡଲାର ଦେଇଥିଲା, ଯେଉଁଥିରେ ଏକ ପ୍ରକାରର ଅସହମତି ଦେଖାଇଛନ୍ତି ଟ୍ରମ୍ପ। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।